ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟାଇମ୍ ଏବେ ଆମର ହେଇଛି 6ଟା। ତ ଚୁଇଁ ନନା ସକାଳୁ ଆସିକି ଆମର ଠାକୁର ପୂଜା କଲେଣି। ଆଉ ତ ତାଙ୍କର ସିଆଡ଼ୁ କୁଆଡ଼େ ଠାକୁର ପୂଜା କରିବାର ଅଛି, ସେଥିପାଇଁ ପ୍ରଥମେ ଆମ ଘରକୁ ପଳେଇ ଆସିଛନ୍ତି। ତ ଏଠି ବି ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ, କିନ୍ତୁ ସିଏ ସକାଳୁ ପଳେଇ ଆସନ୍ତି ଠାକୁର ପୂଜା କରିବା ପାଇଁ। ମୁଁ ତ ପୁଅକୁ ସ୍କୁଲ ବିଦା କରିକି ଏବେ ମୋର ଏଇ କାମ ସାରିଲି, ଆଉ ମୁଁ ଗାଧେଇନି। ତ ଏଠି ଆମର ପୂଜା ଚାଲିଛି ଦେଖନ୍ତୁ। ପୂଜା ସରିଲା ପରେ ତାପରେ ସେ ପଳେଇବେ, ମୁଁ ଯିବି ଗାଧେଇବାକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ହି ଭଲରେ ଅଛି। ତ କ'ଣ ମା ନାହାନ୍ତି ବୋଲି ସକାଳୁ ଉଠିକି ମୋତେ ହଇରାଣ କରୁଛି। ତ ମୁଁ ଉଠିଲି, ସିଏ ବି ମୋ ସହିତ ଉଠିକି କେମିତି ହେଉଛି ଦେଖ, ଖେଳୁଥିଲା ଏଇଠି। ଆଉ ମୁଁ ସବୁ କାମ ସାରିକି ଗଲି, ଗାଧେଇକି ଆସିଲି। ତ ବାପା ଏବେ ଗଲେ ଗାଧେଇତେ, ମୁଁ ଧରିକି ବସିଲି। ତ ମୁଁ ଗାଧେଇକି ଟିକେ ଅଟା ଚକଟି ଦେଇକି ରଖିଦେଇକି ଆସିଲି। ତ ବାପା ଗଲେ ଏବେ ଗାଧେଇବାକୁ। ବାପା ଆସିଲେ ପୁଣି ତାକୁ ନେଲେ। ମୁଁ ଯାଇକି ଟିକେ ରୁଟି କି ପରଟା କ'ଣ କରିବି, ବାପା ଖାଇବେ, ମୁଁ ଖାଇବି। ଆଉ ଉଠିକି ସକାଳୁ ହଇରାଣ କରୁଛି ବଦମାସ, ଶୁଣୁଛି ସବୁ ଖାଲି। ଗେଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning, good morning, hi କହିଦେଲୁ। ଗେଲୁ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, ହାଏ କହିଦେଲୁ। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। Good morning, ହାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଜଲ୍ଦି। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନିଦ ଆସିଲାଣି କି? ନିଦ ଆସିଲାଣି କି ବାବା? ଓଲୁ, ଏଇ ଏଇଠି ଠିଆ ହେଲୁ, ଏଇଠି ଠିଆ ହେଲୁ। କଣ ହେଲା? କଣ ହେଲା? କଣ ହେଲା? କଣ ହଉଛି କଣ? ଏଇ ଡଗୁ ଆଇଲାଣି ଦେଖିନି, ଡଗୁ ଆଇଲାଣି ଦେଖ। ତ ମୁଁ ଟିକେ କାମ ସାରିଦିଏ, ତା କାମ ଟିକେ ସାରିଦିଏ, ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଇଏ କେମିତି ହଉଛି ଦେଖନ୍ତୁ, କୁଁ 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 ହଉଛି ଆଉ ହଇରାଣ କରୁଛି ସକାଳୁ। ମୋତେ କିଛି ବି କାମ ଟିକେ ଭଲସେ କରେଇ ଦଉନି। ବାପାଙ୍କ କତିରେ ବି ରହୁନଥିଲା। ମୁଁ କେତେ ଖେଳନା ମେଳନା ଦେଇକି ତାକୁ ବସେଇକି ଗଲି। ଓ କଣ ହଉଛି? ହଉଛି କଣ? ଏଇ ପା, ଏଇ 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 ଏଇ, ହେଲା ହେଲା ହେଲା। ଗେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଦବୁନି? ଦବୁନି? ହଉ ଠିକ। ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ଅଟା ଚକଟିକି ରଖିଦେଇଥିଲି ଆଉ ପରଟା ବନେଇବି। ତ ମୋ ପୁଅକୁ ଏଇଠି ଦେଇଦେଇଛି ତାକୁ ଟିକେ। ତ ମୁଁ କହିଲି ତୁ ବସିକି ବେଲ। ଆଉ ସେ ବି କହିଲା ମୁଁ ବେଲିବା ପାଇଁ, ଠାରିଲା ମୋତେ, ମୁଁ ତାକୁ ଦେଇଦେଲି। ତ ମୁଁ ଆଉ ଗୋଟେ ବେଲନା ବାଡ଼ି ଆଣିକି ଏଠି ମୁଁ ବେଲୁଛି। ଆଉ ତ ତାକୁ ଦେଲା ପରେ ବି ସିଏ ମାନେ ବଦମାସି ହେଉଛି। ଆଉ ବାପାଙ୍କ କତିକି ଜମା ବି ଗଲାନି। ବାପା ଗାଧେଇକି ଆସିଲେଣି, ଖାଇବେ ବୋଲି ବସିଛନ୍ତି। ତ ମୁଁ ପୁଅକୁ ନେଇକି ଦେଲି ବାପାଙ୍କ କତିରେ, ତ ସେ ଜମା ରହିଲାନି। ସେ କହିଲା କି ମାନେ ବାହାରିଲା ମୋ ସହିତ ଆସିବ ବୋଲି। ତ ସେଥିପାଇଁ ମୁଁ ଆଣିକି ତାକୁ ଏଠି ଦେଇଦେଲି, ବେଲନା ବାଡ଼ି ଚକି ଦେଇଦେଇଛି, ଅଟା ବି ଦେଇଦେଇଛି ତାକୁ। ମୁଁ କହିଲି ତୁ ବସିକି ବେଲ। ତ ସେଠି ବେଲୁନି, କେତେ ବଦମାସ ହେଉଛି ତାକୁ ଦେଖନ୍ତୁ। ସେ ପୁରା ଏମିତି ଏପଟ ସେପଟ ହେଇତେ ହେଇତେ ଆସିକି କହୁଛି କି ମୋତେ କାଖାଅ ଆଉ କାଖେଇକି ତୁମେ କାମ କର। ତ ଏଇଠି ଦେଖନ୍ତୁ, ଉଠିକି ଆସିକି ଠାରୁଛି ମୋତେ କାଖେଇବା ପାଇଁ ଆଉ ବଦମାସି କରୁଛି। ମୁଁ ଏଇଠି ରୁଟି କରୁଛି, ବାପାଙ୍କର ମୋର ପରଟା ଖାଇବୁ। ସରି, ରୁଟି ନୁହେଁ, ପରଟା ଖାଇବୁ ଆମେ। ପାଣି ଲାଗନି, ଆ ଆ ଏପଟକୁ ଆ ଆ। ସେଇଠି ଠିଆ ହ, ମୁଁ ରୁଟି କରିଦିଏ। ଏଇ ହେଲା ହେଲା। ଟିକେ ଅନେଇଲୁ ଟିକେ। ତୁ କେତେଟା ରୁଟି କଲୁ କହିଲୁ ଟିକେ। ହାଏ ହାଏ। ହାଏ, ତୁ ମିଠା ଖାଇବୁ କି? ମିଠା ଏଇ ନେ, ଗୋଟେ ମିଠା ନେ। ନେ। ଆଉ ଖାଇବୁନି ତ ହଁ ମାରୁଛୁ।
ଯା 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 ଯା। କୋଉଠି ଚାଲ ପଡିଗଲା? ସେଇଠି ଛିଟା ପଡିଗଲା। ଆଉ ଯାଉନୁ ଜେଜେଙ୍କ କତିକି ଯା, ପଳା ଯା।
ଦେଖିବା କୋଉଠି ପଡିଲା।
ଜାନି କହିଦେବୁ କୋଉଠି ଚାଲ ପଡିଗଲା।
କୋଉଠି ପଡିଲା?
ଏଇ ପକେଇଦେଲା, କୋଉଠି ପଡିଗଲା କହୁନୁ।
କୋଉଠି ପଡେ? ପଡିନି, ମିଛ। କୋଉଠି ପଡିଲା? କୋଉଠି?
ବାପାଙ୍କୁ ମିଠା ପରଟା ଖାଇ। ଫାଇନାଲି ଏବେ ଜଳଖିଆ ବନେଇକି ବାପାଙ୍କୁ ଦେଲି ଆଉ ମୁଁ ଖାଇଲି। ଖାଇସାରିଲା ପରେ ମୁଁ ପୁଅକୁ ଟିକେ ଖୁଆଇଦେଲି। ତାକୁ ନିଦ ଆସୁଥିଲା, ସେଥିପାଇଁ କେଁ କେଁ ହେଉଥିଲା, ଜମା ରହୁନଥିଲା ସେ। ଆଉ ତ ଖାଇକି ସେ ବି ଶୋଇପଡ଼ିଲା। ଶୋଇପଡ଼ିଲା ଯେମିତି ମୁଁ ଛାତ ଉପରକୁ ପଳେଇ ଆସିଛି ଏବେ ଲୁଗାପଟା ଶୁଖେଇବାକୁ। ପାଗଟା ତ ଆଜି ବଢ଼ିଆ କରିଛି, ନା ଖରା ହେଇଛି ନା କାଉଁଳିଆ, ମିଡ଼ିୟମ୍ ରଖିଛି। ଆଉ ତ ବଢ଼ିଆ ଲାଗୁଛି ପୁରା। ତ ମୁଁ ଲୁଗାପଟା ଶୁଖେଇ ଦେଇ ସାରିଲିଣି। ଆଉ ଶୁଖେଇ ଦେଇକି ଯାଏ, ଯେହେତୁ ସେ ଶୋଇଛି, ଆଉ ଟିକେ କ'ଣ କାମ ଅଛି, ମୁଁ ଟିକେ ସାରିଦିଏ ଜଲ୍ଦି। ଆଉ ତ ଉଠିଲେ ତ ମୋତେ ହଇରାଣ କରିବ। ତାପରେ ସାରି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବି ବସିକି ଆରାମସେ ପୁରା। ମୋର ସବୁ କାମ ସାରିକି ଏବେ ମୁଁ ପଳେଇ ଆସିଛି ଟିକେ ବାହାରେ, ଟିକେ ବାରଣ୍ଡାରେ ଟିକେ ବସିଛି। ଆଉ ପୁଅ ବି ତ ଶୋଇଛି। ଆଉ ପିଣ୍ଟୁ ବି ଆଜି ଯାଇଥିଲେ ଆଜି ଆମର ପିଇସୀ ମା ଘରକୁ ଦ୍ୱିତୀବାନ ପାଇଁ ସବୁ ଜିନିଷ ସବୁ ନେଇକି ଯାଇଥିଲେ, ଯେଉଁଟା ଭାର କୁହନ୍ତି, ଆଉ ନେଇକି ଯାଇଥିଲେ। ସେଠି ଦେଇକି ଏବେ ତାଙ୍କର ଡ୍ୟୁଟିକି ଯାଇସାରିଲେଣି। ମୁଁ ଫୋନ୍ କରିଥିଲି, ହଁ ସେଠି ଯାଇକି ଦେଇ ଯାଇକି ପହଞ୍ଚି ସାରିଲେଣି। ଆଉ ପୁଅ ବି ତ ସ୍କୁଲ ପଳେଇଛି, କେହି ତ ନାହାନ୍ତି। ବାପା ବି ଖାଇ ପିଇ ସାରିକି ଏବେ ଟିକେ ବାଡ଼ିକି ଯାଇଛନ୍ତି। ଆଉ ମୁଁ ଘରେ ଏକା, ପୁଅ ଶୋଇଛି, ମୁଁ ଏଠି ବସିଛି। ଆଉ ଭାବୁଛି ଯାଇକି କ'ଣ ପରିବାପତ୍ର ରୋଷେଇ ହେବ, ପରିବାପତ୍ର କଟାକଟି କରିଦେବି। ଆଉ ତ ମେନ୍ ହେଲା ଆମର ମାଛ, ମାଛବାଲାକୁ ୱେଟ୍ କରିଛି, ମାଛ ଆଣିକି ଦେଲା ପରେ ହିଁ ଯାହା ହେବ। ଏମିତି ତ ଆଉ ବେଶୀ କିଛି ପରିବା ବି କଟାକଟି ନାହିଁ, ବାଇଗଣ ଭଜା ହେବ, ତା ସହିତ ମାଛ କ'ଣ ଆଣିବେ ଦେଖିବା, ଦେଖିକି କ'ଣ ତରକାରୀ ଫରକାରୀ କ'ଣ କରିବା। ତାଙ୍କୁ ଅପେକ୍ଷା କରିକି ବସିଛି, ସେ ଆସିଲେ ମାଛ ରଖିଲା ପରେ ଦେଖିବା କ'ଣ ହେବ। ଆଉ ମୁଁ ଭାବୁଛି କି ଯାଉଛି ମସଲା ସବୁ ଛଡ଼େଇ ଛଡ଼ାଇକି ଟିକେ ରେଡ଼ି କରିଦେଇଥାଏ, ଯେହେତୁ ପୁଅ ଶୋଇଛି, ଉଠିଲେ ପୁଣି ବଦମାସି କରିବ, ତାକୁ ଧରିବି ନା ଇଆଡ଼େ ରୋଷେଇ କରିବି। ତ ଭାବିଲି କି ଯାଏ ଦେଖିବା ପରିବାପତ୍ର ବାଇଗଣ ଫାଇଗଣ ଖୋଲିଦିଏ, ଫ୍ରିଜରେ ଅଛି, ଆଉ ମସଲା ମସଲି ଛଡ଼େଇକି ରେଡ଼ି କରିଦିଏ। ମାଛ କେତେବେଳେ ଆସୁଛନ୍ତି ନେଇକି ଆସନ୍ତୁ, ତାପରେ ରୋଷେଇ କରିବା। ତ ମାଛ ବାଲା ଆସିଲେ, ମାଛ ଦେଇକି ଗଲେ, ମୁଁ ଆଉ ମାଛ ବି ନେଇକି ପଳେଇ ଆସିଲି। ମୋତେ ଏବେ କେଳେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ନେଇକି ଆସିଲି, ତ ୟାକୁ ଏବେ କେଳେଇବାକୁ ପଡ଼ିବ। ଆଉ ପୁଅ ଶୋଇଛି, ମୁଁ ଯାଏ ଜଲ୍ଦି ଜଲ୍ଦି କେଳେଇ ଦିଏ ମାଛକୁ। ଆଉ ଭାତ ବି ବସେଇ ଦେଇଛି। ଆଉ ଏଠି ତ ସବୁ କାଟିକି ସବୁ ରଖିଛି। ଏଠି ମୋର ବାଇଗଣ ଭଜା ହେବ, ତା ସହିତ ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଏଠି ମୋର ଟମାଟୋ ପିଆଜ କାଟିକି ରଖିଦେଇଛି। ମାଛଟା ଏବେ କେଳେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗଛ ଆମର ଏଇନା ସଇଲା, ମୋତେ ପୁରା ଅଧଘଣ୍ଟା ଲାଗିଗଲା ପୁରା ୟାକୁ ବନେଇବା ପାଇଁ। ମା ତ ୟାକୁ ବନାନ୍ତି, ମୋତେ ତ ବହୁତ ଟାଇମ୍ ଲାଗିଲା। ସେ ଭିତରେ ମୋ ପୁଅ ବି ଉଠି ପଡ଼ିଲା। ଟିକେ ଲୁଣ ହଳଦୀ ପକେଇ ଦେଇକି ରଖିଦିଏ, ତାପରେ ତାକୁ ଭାଜିବି। ମୋର କଡ଼େଇ ବସେଇ ଦେଲିଣି, ମାଛ ଭାଜିବି। ମୁଁ ଦୁଇପଟେ ବସେଇ ଦେଇଛି, ଏପଟେ ବାଇଗଣ ଭାଜିବି, ଏପଟେ ଚିଙ୍ଗୁଡ଼ି ମାଛ ଭାଜିବି। ତ ମୁଁ ଦୁଇପଟେ ବସେଇ ଦେଇଛି, ଜଲ୍ଦି ରୋଷେଇ ସରିବ।
ଆଳୁ ମୁଁ ଏବେ ଭାଜୁଛି, ତ ଚିଙ୍ଗୁଡ଼ି ମାଛ ବି ଭାଜି ଦେଇଛି। ଏଠି ମୋର ବାଇଗଣ ଭଜା ଚାଲିଛି। ବାସ୍, କିଛି ନାହିଁ, ଚିଙ୍ଗୁଡ଼ିକି ଖାଲି ଆଳୁ ପକେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି ଖାଲି ଟିକେ ଝୋଳ କରିଦେବି। ଆଉ ବାକି ବାଇଗଣ ଭଜା ତ ହବ, ପାମ୍ପଡ଼ ଦୁଇଟା ଭାବୁଛି ଛାଙ୍କିଦେବି। ବାସ୍, ସେତିକି ଆଜି ଆଇଟମ୍। ମା ତ ନାହାନ୍ତି, ଆମେ ତିନି ଜଣ, ମୋ ପୁଅ ତ କ'ଣ ଟିକେ ଖାଇବ, ବାସ୍ ସେତିକି। ତ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା। ଏଠି ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସିଯାଇଛୁ ସବୁ। ମୁଁ ଆଉ ବାଢ଼ିକି ବି ସବୁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ବାପା ବି ଆଜି ଖାଇନାହାନ୍ତି, ବହୁତ ଲେଟ୍ରେ ଖାଉଛନ୍ତି। ଆମେ ସବୁ ମିଶିକି ଖାଉଛୁ। ୟାଙ୍କର ତ ଆଗେ ଆଚାର ପାମ୍ପଡ଼, ତାପରେ ମୋ ପୁଅର ହେଲା ରିଙ୍ଗସ୍। ତ ଆମେ ସବୁ ଏବେ ଖାଉଛୁ। ଖାଇସାରିଲା ପରେ ଆଉ ତାପରେ ଆପଣମାନଙ୍କ ସହିତ ବସିକି କଥା ହେବା। ଆମେ ଏବେ ଖାଇଦଉ। ସରିଗଲା। ଆଉ ପୁଅ ଏବେ ବସିକି ଟିକେ ହୋମୱାର୍କ କରୁଛି, ମୁଁ ତା ପାଖରେ ବସିଛି। ଆଉ ତ ସାନ ପୁଅ ବି ଖାଇନି, ତାକୁ ଟିକେ ଏବେ ଖୁଆଇଦେବି। ଆମେ ଖାଇକି ଉଠିଲୁ, ତାପରେ ତାକୁ ଖୁଆଇଦେବି। ସେ ଖାଇଥିଲା, 11ଟା ବେଳେ ଖାଇଥିଲା, ତ ସେଥିପାଇଁ ଆଉ ଖାଇନି। ମୁଁ ତାକୁ ଏବେ ଖୁଆଇଦେବି। ଖାଇସାରିଲା ପରେ, ୟାର ହୋମୱାର୍କ ସରିଲା ପରେ ଆମେ ତାପରେ ଟିକେ ରେଷ୍ଟ ନେବୁ। ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ବସିକି କଥା ହେମି। ତ ଏଇଟା ତ ଦୁଷ୍ଟ ହଉଛି। ତ ସରିଗଲା। ଆଜି ବୁଧବାର। କଣ କରୁଛି ସେ, ଧଡ଼ ଧାଡ଼ କଲାଣି। ମୁଁ ତା କଥା ଆଗେ ବୁଝିକି ତାକୁ ଆଗେ ଶୁଏଇ ସାରେ, ତାପରେ ଯୋଉ କଥା। କେତେ ମାନେ ବଦମାସ ହଉଛି ସିଏ। ଆଜି ବୁଧବାର। ଏବେ ସାଙ୍ଗମାନେ, ଟାଇମ୍ ଆସିକି ହେଇଛି ସନ୍ଧ୍ୟା। ମୁଁ ମଝିରେ କିଛି ଭିଡ଼ିଓ କରିପାରିଲିନି, ଶୋଇକି ଉଠିଲି। ଆଜି ଟିକେ ଲେଟ୍ ହେଇଗଲା, 5ଟା ହେଇଗଲା ଉଠିକି। ଆଉ ପୁଅର ଟିକେ ତାକୁ ଖୁଆଖୁଇ କରିକି ଟ୍ୟୁସନ୍ ବିଦା କଲି। ଆଉ ଏକୁ ବି ଟିକେ, ସାନ ପୁଅକୁ ବି ତାକୁ ଖୁଆଖୁଇ କଲି, ଘର ଫର ଟିକେ ଝାଡ଼ୁ ଫାଡ଼ୁ କରିଦେଲି। ଏମିତି ସବୁ କାମ ରହିଗଲା ଆଉ ଭିଡ଼ିଓ କରିପାରିଲିନି। ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା। ଆଉ ମୁଁ ବାପାଙ୍କୁ ଏବେ ମୁଢ଼ି ମିକ୍ସର ଦେଇଦେଇଛି, ବାପା ଏବେ ଖାଉଛନ୍ତି। ଆଉ ସେଇ ଭିତରେ ମୁଁ ଟିକେ ଭଜା ଟିକେ ବସେଇ ଦେଇଛି। ଆଉ ମୁଁ ତ ସନ୍ଧ୍ୟାବେଳେ କିଛି ଖାଇଲିନି, କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଏଇଠି ମୁଁ ଟିକେ ଆଳୁ ଟିକେ ଭାଜି ଦଉଛି। ଆଉ ତା ସହିତ ଦିନରେ ତ ମୋର ଥିଲା ତରକାରୀ। ଏବେ ମୋର ଚିଙ୍ଗୁଡ଼ି ମାଛ ତରକାରୀ ଅଛି। ବାସ୍, ଖାଲି ଭଜା ଟିକେ ଭାଜି ଦଉଛି, ଆଉ କିଛି ବି କରିବିନି। ଆଉ ଆମେ ତ ବାପାଙ୍କର ମୋର ଇଏ ତିନି ଜଣ ଖାଇବୁ, ଆଉ ସେଥିପାଇଁ ବେଶୀ କିଛି କରିବିନି। ବାପାଙ୍କର ତ କୋଉ ଅଳ୍ପ ଅଳ୍ପ, ସିଏ ଏଇଭଳିଆ ମୁଠେ ମୁଠେ ଖାଇବେ, ବେଶୀ ବେଶୀ ନାହିଁ। ଆଉ ମୋ ପୁଅ ବି ତାଠୁ ଅଧିକ ଖାଇବ, ମାନେ ବାପା ଯେତିକି ଖାଇବେ, ମାନେ ତାଙ୍କଠୁ ବି ଅଧିକ ମୋ ପୁଅ ଖାଇବ। ତ ତାଙ୍କର ଟିକେ ଟିକେ। ତ ସେଥିପାଇଁ ମୁଁ ବେଶୀ କିଛି ଆଇଟମ୍ କରିବିନି, ଖାଲି ଭଜା ଟିକେ ଭାଜି ଦଉଛି ଆଉ ତରକାରୀ। ଆଉ ଭାତଟା ବସେଇନି ବୋଲେ ଆଉ ଟିକେ ଯାଉ ବସେଇବି, ହେଇସାରିଲେ ଗ୍ୟାସରେ ବସେଇଦେବି ଅଳ୍ପ ଭାତ। ତ ଏବେ ପୁଅ ତ ଏଇଠି ଖେଳୁଛି ଏବେ ବାପାଙ୍କ ପାଖରେ। ସେଠି ତ ଟିଭି ଚାଲିଛି, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ମୁଁ ଭଜାଟା ଭାଜିଦିଏ। ରୋଷେଇ ସାରି ଦେଇକି ଆସିକି ମା ପୁଅ ଏବେ ବାହାରେ ବସିଛୁ। ପୁଅ ଟ୍ୟୁସନରୁ ଆସିନି, ଆସିବ ଏବେ, ସେଥିପାଇଁ ଆମେ ବସିଛୁ। ଆଉ ରୋଷେଇ ତ ମୋର ସବୁ ସରିଗଲା। ଆଉ ଇଏ ବି କେଁ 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 ହେଲା, ମୁଁ କହିଲି ଚାଲ ବାହାରେ ବସିବା। ଆଉ ଭାଇ ଏବେ ଟ୍ୟୁସନରୁ ଆସିବ। ଆଉ ରୋଷେଇ ତ କରିଦେଲି ସବୁ, ଭଜା ଭାଜିଦେଲି, ଭାତ କରିଦେଲି, ବାସ୍ ସେତିକି, ଆଉ କିଛି ତ ହେଇନି। ତରକାରୀ ତ ଅଛି, ଚିଙ୍ଗୁଡ଼ି ତରକାରୀ କରିଥିଲି ଦିନରେ। ଆଉ ଇଏ ତାର ଖାଲି କାନ୍ଦୁଛି, କହୁଛି ଚାଲ ଯିବା, ଖାଲି ବାହାରେ ବୁଲିକି ଆସିବା। ଆଉ ଚିଙ୍ଗୁଡ଼ି ମାଛ ତ କେଳେଇକି ଆଜି ମୋ ହାତ ପୁରା ବଥା, ପୁରା କେଞ୍ଚି ହେଇଯାଇଛି ତା ଶିଙ୍ଗ ସବୁ। ଆଉ ମା ତ ସବୁବେଳେ କେଳାନ୍ତି ମୋତେ, ମୁଁ ତ କେଳେଇନି କେବେ। ଆଉ ଥରେ ଦୁଇଥର କେଳେଇ ଦେଲା ବେଳକୁ ସେ ପୁରା ମାନେ ଫୁଡ଼ି ହେଇଯାଉଛି। ଆଉ ତ ମୋ ହାତ ସବୁ ଫୁଡ଼ି ଫୁଡ଼ି ହେଇଯାଇଛି ସବୁ, ପୁରା ବଥା ଲାଗୁଛି। ମୋତେ ଲାଗିଲା କି ତା ଶିଙ୍ଗ ସବୁ ଫୁଡ଼ି ହେଇକି ମାନେ କଣ୍ଟା ବୋଧେ ରହିଯାଇଛି ନା କ'ଣ, ଏତେ ଜୋର ବଥା ହେଉଛି। ତାକୁ ଦେଖିଲି ଯେ କିଛି ବି ରହିନି କଣ୍ଟା, କିନ୍ତୁ ମାନେ ବଥା ଲାଗୁଛି, ଫୋଡ଼ି ହେଇଯାଇଛି ତ ସେଥିପାଇଁ ଭାରି ଜୋର ବଥା ହେଉଛି। ଆଉ ତ ବାହାରେ ଏତେ ମଶା ପୁରା, ଆଉ ବର୍ଷା ପାଗ, ମଶା ତ ହେବେ। ଗେଲୁ, ଟିକେ ହାଏ କହିଲୁ। ଗେଲୁ ଏଇନା ବସିକି ତା ଆଈ ସାଙ୍ଗରେ କଥା ହଉଥିଲା। ହାଏ। ଗେଲୁ, ଟିକେ ଆଇକି ଡାକିଲୁ, ଆଇକି ଟିକେ ଡାକିଲୁ, ଆଈ, ଆଇକି ଟିକେ ଡାକିଲୁ। ଗେଲୁ ଖାଲି ଆଇକି ଡାକୁଛି, ଆଈ। ଅଜା ଡାକି ପାରୁନି, ଖାଲି କହୁଛି ଆଈ। ତ ପୁଅ ତ ଆସିନି ସ୍କୁଲରୁ, ସରି, ସ୍କୁଲରୁ କହୁଛି, ଟ୍ୟୁସନରୁ ଆସିନି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ କହିଦେଲୁ, ବାଏ।